ପଚାରିଲେନି ପୁଅ ବୋହୂ। ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ ସରକାରଙ୍କୁ ସମ୍ପତ୍ତି ଦାନ କରିଦେଲେ ବୃଦ୍ଧ। ନିଷ୍ପତ୍ତି ନେଲେ ବାକି ଜୀବନ ବିତାଇବେ ଜରାନିବାସରେ। ଏପରିକି ମୃତ୍ୟୁ ପରେ ବି ତାଙ୍କ ମୃତଦେହ ଉପରେ ପୁଅର ଅଧିକାର ରହିବନି। ଏହା ବ୍ୟବହାର ହେବ ଚିକିତ୍ସା ବିଜ୍ଞାନର ଗବେଷଣା କାମରେ। ଏପରି ଏକ କଠୋର ଚରମ ନିଷ୍ପତ୍ତି ନେଇଛନ୍ତି ଯାଜପୁର କ୍ଷେତ୍ରମୋହନ ମିଶ୍ର। ପୁଅ ବୋହୂଙ୍କ ବଢୁଥିବା ଅତ୍ୟାଚାର ଆଗରେ ବାରମ୍ବାର କୋର୍ଟ କଚେରୀ ଥାନାକୁ ଦୌଡ଼ିବା ଅପେକ୍ଷା ସେ ଏପରି ଏକ ନିଷ୍ପତ୍ତି ନେଇଛନ୍ତି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ମୁରଲୀପୁର ଗାଁରେ 75 ବର୍ଷୀୟ ବୃଦ୍ଧ କ୍ଷେତ୍ରମୋହନ ମିଶ୍ରଙ୍କ ଘର। ଦୀର୍ଘ ଦିନ ଧରି ସେ ପାରିବାରିକ ବିଶୃଙ୍ଖଳା ଭିତରେ ଜୀବନ ଜିଉଁଥିଲେ। ପୁଅ ବୋହୂ ନ ପଚାରିବାରୁ ଶେଷରେ ସମସ୍ତ ସମ୍ପତ୍ତିକୁ ସରକାରଙ୍କୁ ଦାନ କରିଛନ୍ତି। କ୍ଷେତ୍ରମୋହନ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ନିଜର ପୈତୃକ ସମ୍ପତ୍ତି ସରକାରଙ୍କୁ ଦାନ କରିବାକୁ ନିଷ୍ପତ୍ତି ନେଇ ସତ୍ୟପାଠ ଦେଇଛନ୍ତି। ଯାଜପୁର ଜିଲ୍ଲାର କ୍ଷେତ୍ରମୋହନଙ୍କ ଏପରି ଚରମ ନିଷ୍ପତ୍ତି ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ନେଇ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଅନ୍ୟପଟେ କ୍ଷେତ୍ରମୋହନଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୋହୂ।
ମୁଁ ପୁଅ ବୋହୂଙ୍କ ସାଙ୍ଗରେ ନାହିଁ, ଆଉ ମୁଁ ତାଙ୍କ ସାଙ୍ଗରେ କାହିଁ ରହିବି? ତା ବିଶ୍ୱାସଘାତକ। ଆଉ ମୁଁ ଯାହାଙ୍କ ଘରେ ରହୁଥିଲି, ଖାଇବାକୁ ସେ ମନା କଲେ, ତାଙ୍କୁ ଖାଇବାକୁ ଦିଅ ନା। ସେ ଖାଇବାକୁ ନ ଦେବାରୁ ସିଏ ନା ତାଙ୍କୁ ମନା କଲେ, ଇଏ ନ ମାନିବାରୁ ତାଙ୍କ ନାଁରେ ଏବେ ଗୋଟେ ମିଥ୍ୟା ମକଦ୍ଦମା ସବୁ କରିଛନ୍ତି। ବର୍ତ୍ତମାନ ଜରାଶ୍ରମ ଚାହୁଁଛି ଏବଂ ସମ୍ପତ୍ତି ଯାହା ଅଛି ସରକାରଙ୍କୁ ଦେଇଦେବି। ସରକାର ସେଠି ଜରାଶ୍ରମ ଯଦି କରିପାରନ୍ତି ଭଲ, ନହେଲେ ନାହିଁ। ଆଉ ପୁଅର ତ ପିଲାପିଲି ନାହିଁ, ଆଉ ତାର ତ ପିଲାପିଲି ନାହିଁ। ଯାହାକୁ ଆଣିକି ପୁଅ କରି ରଖିଛି, ତାର ଯିଏ ଅଭଦ୍ରାମି ଏବଂ କମେଣ୍ଟ ମାରିବା ଏ ଟୋକା ଆସେ। ଆଉ ତେଣୁ ମୋ ସ୍ତ୍ରୀ ଅଛି, ଗଣ୍ଡେ ଖାଇକି ବଞ୍ଚୁଥାଉ, ପୁଅ ବୋହୂ ବଞ୍ଚିଥାନ୍ତୁ, ସମସ୍ତେ ବଞ୍ଚିଥାନ୍ତୁ, ତାଙ୍କ ଅନ୍ତେ ସରକାର ସମ୍ପତ୍ତିକି ନେଇଯାଆନ୍ତୁ ନିଲାମ କରି। ଯେ ମୁଁ ମରିଗଲା ପରେ ମୋ ମର ଶରୀରକୁ ସରକାର ଗ୍ରହଣ କରିକି ପୋଡ଼ିବେ କି ପୋତିବେ, ତାଙ୍କର ଯାହା ନିର୍ଭର କରିବେ। ଆଉ ପୁଅ ବୋହୂ ମଧ୍ୟ ମୁଁ ତାଙ୍କୁ ମନା କରିଛି, କାହିଁକିନା ମୋତେ 1995 ମସିହାରେ ସାନ ବାପା ମରିଗଲା ପରେ ସାନ ବାପାଙ୍କୁ ଶୁଦ୍ଧି ହେଲି। ଶୁଦ୍ଧି ହେବା ଭିତରେ ମୋତେ ଇଏ କରିଦେଲେ କ'ଣ ନା, ମୋତେ ପୁଅର ସ୍ତ୍ରୀ ବୋହୂ ଆରତୀ ମିଶ୍ର କହିଲା, ଆମେ ବି ଆଜି ତୋତେ ଶୁଦ୍ଧି ହେଇପାରୁନୁ। ମୁଁ ସେଇଠୁ ବିତୃଷ୍ଣା ଭାବ ଆଣିଛି ଏବଂ ମୁଁ ମଧ୍ୟ ଚିନ୍ତା କରୁଛି କ'ଣ କରିବି ବର୍ତ୍ତମାନ, କ'ଣ କରିବି କ'ଣ କରିବି ଭାବି ଭାବିକି ବାଧ୍ୟ ହେଇ କଲେକ୍ଟର ଅଫିସ୍ ଯାଇଥିଲି ଆଉ ଦେଇକି ଆସିଛି ଦରଖାସ୍ତ DIPRଙ୍କ ମାଧ୍ୟମରେ।
ଶ୍ୱଶୁରଙ୍କ ସହିତ କୌଣସି ଅବହେଳା ନାହିଁ। 10 ବର୍ଷ ଆପଣ ଏଇ ଗାଁରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପଚାରିବେ, ମୋ ଶାଶୁ ନେଇକି ଖାଇବା ଥୋଇ ଦେଇ ଆସନ୍ତି, ସେ ତାଙ୍କ ଘରେ ଖାଇବେ, ସେ ଏଠିକି ଆସିବେନି। ସେ ତାଙ୍କରି ଘରେ ଖାଇବେ, ତାଙ୍କରି ପାଖରେ ରହିବେ, ପୁରା ତ ତାଙ୍କର ସିଏ। ଆଉ ଆମେ ତାଙ୍କ ଉପରେ କଥା ପଦେ କହିବୁ, ତାଙ୍କ ପିଲା ଛୁଆ ଚଢ଼ି ଆସିବେ। ତେଣୁ ଆମର ତ ସେ ବି ଲେଖା ବି ହେଇଛି ଯେ ଆମେ ତାଙ୍କୁ କିଛି କହିବୁନି, ସେ ଆମକୁ କିଛି କହିବେନି। ଯଦି କହିବେ ମୁଁ ଆଣି ଦେଖେଇବି ଆପଣଙ୍କୁ। ମୁଁ ଏ କଥା କେମିତି କରିବି? ସେ ତ ବୟସ୍କ ଲୋକ, ଶ୍ୱଶୁର ଗୋଟେ ପୁଅ ଜନ୍ମ କରି ଯଦି ଏମିତି କଲେ, ମୁଁ ଆଉ ତାଙ୍କ ଉପରେ କି ମତାମତ ଦେବି?
କ'ଣ ତାଙ୍କ ଘର ପରିବାର ନେଇକି ତାଙ୍କର କ'ଣ ଅଛି ଦେଇଦେଲେ। ତାଙ୍କ ପୁଅର ତ ଆଉ ପିଲାପିଲି ହେଲାନି, ଦେଇଦେଲେ। ଆଉ ହଁ, ଆଜିକାଲି ଆଉ ଏମିତି ମହତ କାମ କଲା ଲୋକ କେଇ ଜଣ ଅଛନ୍ତି ଆମ ଗାଁରେ? ଯାହା ହଉ, ସେ ବଢ଼ିଆ ଲୋକ ଜଣେ।
ଆମକୁ ସେ ଅନୁରୋଧ କରିଥିଲେ ଯେ ମୁଁ ଯେହେତୁ ଘର ଛାଡ଼ିବି, ମୋତେ ଜଣେ ସିନିୟର ସିଟିଜେନ୍ ହିସାବରେ ଗୋଟେ ଆଶ୍ରୟ ଗୃହ ଗୋଟିଏ ସ୍ଥାନ ଦିଆଯାଉ। ତେଣୁ ଆମେ ପ୍ରାଥମିକ ଭାବରେ ଚଣ୍ଡିଖୋଲରେ ଗୋଟେ NGO ଦ୍ୱାରା ପରିଚାଳିତ ଗୋଟେ ଜରାଶ୍ରମରେ ତାଙ୍କୁ ରଖିବାର ବ୍ୟବସ୍ଥା ଆମେ କରୁଛୁ। ପରବର୍ତ୍ତୀ ପ୍ରକ୍ରିୟାରେ ସେ କହିଥିଲେ ଯେ କହିଲେ ମୋର ପରିବାର ବର୍ଗଙ୍କର ମୋର ସମ୍ପତ୍ତି ଉପରେ କୌଣସି ଆଉ ଅଧିକାର ରହିବ ନାହିଁ, ମୁଁ ସେଇଟା ସରକାରଙ୍କ ନାଁରେ ୱିଲ୍ କରିଦେବା ପାଇଁ ଚାହେଁ ଏବଂ ସେ ତାଙ୍କର ୱିଲ୍ ନାମା ମଧ୍ୟ କାଲି ଆଣିକି ଆମ ପାଖରେ ଦାଖଲ କରିଛନ୍ତି।